ଆରେ ଆପଣ, କ'ଣ ହେଲା?
ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି, ଟିକେ ଗରମ ପାଣି ମିଳିବ କି?
ଏଇ କଥା କି?
ହୁଁ।
ଆପଣ ହଲରେ ବସନ୍ତୁ, ମୁଁ ଏବେ ନେଇକି ଯାଉଛି।
ହୁଁ, ଠିକ ଅଛି।
ଚାଲନ୍ତୁ। ଶୁଣନ୍ତୁ, ଆପଣଙ୍କ ପାଇଁ ଗରମ ପାଣି ଆଣିଛି। ଆପଣଙ୍କ ମୁଣ୍ଡ ଯଦି ଜୋର ବିନ୍ଧୁଛି, ତାହେଲେ ଘରେ ଟ୍ୟାବଲେଟ୍ ଅଛି, ଆଣିଦେବି କି?
ହଁ, ଠିକ ଅଛି।
ହୁଁ। ଏଇ ନିଅନ୍ତୁ। ଟ୍ୟାବଲେଟ୍ ଖାଇଦେଲେ ନା ଆପଣ? ଏବେ ଦେଖିବେ କିଛି ସମୟ ଭିତରେ ଆପଣଙ୍କର ମୁଣ୍ଡବିନ୍ଧା କମିଯିବ। ଆପଣ ଯାଇକି ଏବେ ରେଷ୍ଟ ନିଅନ୍ତୁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ।
ହୁଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ। ଏବେ ଆପଣଙ୍କର ମୁଣ୍ଡ କେମିତି ଅଛି?
ହଁ, ଟିକେ ଠିକ ଅଛି।
ହୁଁ।
ଦେଖନ୍ତୁ, ମୁଁ ଭାବୁଛି ଘରକୁ ମୁଁ ଫେରିଯିବି।
ହଠାତ୍ ଆପଣଙ୍କର ଏ କ'ଣ ହେଲା?
ଯୋଉ କାମ ପାଇଁ ଆସିଥିଲି ସେଇଟା ହେଇଗଲା, ସେଥିପାଇଁ ପଳେଇ ଯିବି ବୋଲି ଭାବୁଛି ମୁଁ।
ଏମିତି କଥା?
ଶୁଣନ୍ତୁ, ଆପଣଙ୍କୁ କିଛି ପଚାରି ପାରିବି କି?
ପଚାରନ୍ତୁ ନା।
ଟିକେ ଏଠିକି ଆସିକି ବସନ୍ତୁ ନା। ଶୁଣନ୍ତୁ, ଆମେ ଦି ଜଣ ଏକ ହେଇପାରିବା କି? କ'ଣ ଆପଣ ମୋତେ ଟିକେ ଖୁସି ଦେଇପାରିବେ କି?
ଇଏ କ'ଣ ହେଲା? ଆପଣ ଏମିତି କ'ଣ କହୁଛନ୍ତି?
ଆପଣ ତ ମୋତେ ବହୁତ ଭଲ ଲାଗିଲେଣି ଏବେ। ଯଦି ଆମେ ଦି ଜଣ ଏକ ହେଇଯିବା ତ କାହାକୁ ବି କିଛି ଜଣା ପଡ଼ିବନି। ପ୍ଲିଜ୍ ମୋ କଥା ମାନନ୍ତୁ ନା।
ମୋ କଥା ଶୁଣନ୍ତୁ, ମୋ ପାଇଁ ମୋ ସ୍ୱାମୀ ହିଁ ମୋର ସବୁ କିଛି। ତାଙ୍କ ସହିତ ବିଶ୍ୱାସଘାତକତା କରିପାରିବିନି।
ଆରେ ଶୁଣନ୍ତୁ,
ଆପଣ ଏଇଠି ଭିତରକୁ କେମିତି ଆସିଲେ?
କବାଟ ଖୋଲା ଥିଲା।
ଛାଡ଼ନ୍ତୁ, କ'ଣ ପାଇଁ ଆସିଛନ୍ତି ଏଇଟା କୁହନ୍ତୁ।
ପ୍ଲିଜ୍ ସୀମା, ବୁଝିବାକୁ ଚେଷ୍ଟା କର ନା ତମେ।
ମୁଁ ପ୍ରଥମରୁ ହିଁ ଆପଣଙ୍କୁ କହିଦେଇଛି, ମୋତେ ଡିଷ୍ଟର୍ବ ଜମା ବି କରନ୍ତୁନି। ଦୟା କରିକି ଆପଣ ଯାଆନ୍ତୁ। ୟା ପରଠୁ ମୋ ସହିତ ଏମିତି ବ୍ୟବହାର କରିବେନି।
ଶୁଣନ୍ତୁ, ଆଚ୍ଛା ଶୁଣନ୍ତୁ ସୀମା ମ୍ୟାଡ଼ାମ।
ହଁ, ଏବେ ଆସୁଛି।
ଆଚ୍ଛା, ମୁଁ ଆସୁଛି।
ଏଇ ଚାହା ନିଅନ୍ତୁ।
କାଲି ମୁଁ ଯାହା ବି କହିଲି ଆପଣଙ୍କୁ, ସେସବୁ ଦେହକୁ ନେବେନି। ଆଉ କାଲି ରାତିରେ ଯାହା ବି ସବୁ ମୁଁ କହିଲି ଆପଣଙ୍କୁ, ମୋ ୱାଇଫକୁ ଭୁଲରେ ବି କହିବେ ନାହିଁ।